ଆଗାମୀ 1 ତାରିଖରେ ଆସୁଥିବା ପବିତ୍ର ଦୀପାବଳୀ ଅମାବାସ୍ୟା ପୟାଶ୍ରାଦ୍ଧକୁ ଧ୍ୟାନରେ ରଖିକି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଇଏ ଆରେଞ୍ଜମେଣ୍ଟକୁ ଆହୁରି ଏନହାନ୍ସ କରାହେଉଛି। ୟା ସାଙ୍ଗରେ ହବିଷ୍ୟାଳି ମାଆମାନଙ୍କର ରହଣି ସ୍ଥାନରେ, ପବିତ୍ର ପୁଷ୍କରଣୀରେ, ଟ୍ରାଫିକ୍ ପାଇଁ, ଯାତାୟାତ ବ୍ୟବସ୍ଥା ପାଇଁ ଆଉ ମୋଟରସାଇକେଲ ପେଟ୍ରୋଲିଂକୁ ଆହୁରି ସୁଦୃଢ଼ କରାଯାଉଛି।
ଆଜି ଶ୍ରୀମନ୍ଦିରରେ ପାଳନ ହେବ ଦୀପାବଳୀ ଅମାବାସ୍ୟା। ପୟାଶ୍ରାଦ୍ଧରେ ବଡ଼ ବଡ଼ିଆଙ୍କୁ ଡାକି ଭକ୍ତ ଜାଳିବେ କାଉଁରିଆ କାଠି। କୋହିନୂର ପଞ୍ଜିକାକୁ ମାନି ଆଜି ଅଧା ଜାଗାରେ ଦୀପାବଳି ପାଳନ। ପଞ୍ଜିକା ବିଭ୍ରାନ୍ତିର ସମାଧାନକୁ ନେଇ ପୂଜା ପଣ୍ଡା ନିଯୋଗର ଦାବି। ଆଜି ପୁରୀ ଶ୍ରୀମନ୍ଦିରରେ ପାଳନ ହେବାକୁ ଯାଉଛି ଦୀପାବଳି ସହ ଅମାବାସ୍ୟା ନୀତି। ଏଥିସହ ପୟାଶ୍ରାଦ୍ଧ ପକାଇ ଭକ୍ତମାନେ ବଡ଼ବଡ଼ିଆଙ୍କୁ କାଉରିଆ କାଠି ମଧ୍ୟ ଜାଳିବେ। ବିଭିନ୍ନ ପାଞ୍ଜିରେ ଦିଆଯାଇଥିବା ତିଥି ଓ ଲଗ୍ନ ଦୀପାବଳି ପାଳନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। କିଏ ଗତକାଲି ଦୀପାବଳି ସାଙ୍ଗକୁ ବଡ଼ବଡ଼ିଆଙ୍କୁ ଡାକିଛନ୍ତି ତ କିଏ ଆଜି ପୟାଶ୍ରାଦ୍ଧ ଦେବାକୁ ଯାଉଛନ୍ତି। ଗତକାଲି କିଛି ଲୋକ ଦୀପାବଳି ପାଳନ କରିଥିବା ବେଳେ ଆଜି ପୁଣି କିଛି ଲୋକ ଏହାକୁ ପାଳନ କରିବେ। କୋହିନୂର ଓ ଖଣ୍ଡିରତ୍ନ ପଞ୍ଜିକାକୁ ଅନୁସରଣ କରୁଥିବା ଜିଲ୍ଲାଗୁଡ଼ିକ ଆଜି ଦୀପାବଳି ପାଳନ କରିବାକୁ ଯାଉଛନ୍ତି। ଏନେଇ ଆଜି ଶ୍ରୀମନ୍ଦିରରେ ଦୀପାବଳି ପାଳନ ହେବାକୁ ଯାଉଛି। ଅମାବାସ୍ୟା ତିଥି ଆଜି ଉଭୟ ସକାଳ ଓ ସନ୍ଧ୍ୟା ଯାଏଁ ରହୁଥିବାରୁ ଆଜି ହିଁ ଶ୍ରୀମନ୍ଦିରରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଇଁ ସ୍ଥିର ହୋଇଛି। କିନ୍ତୁ ପଞ୍ଜିକା ବିଭ୍ରାନ୍ତିରୁ ପର୍ବପର୍ବାଣୀ ପାଳନରେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି। ଏହା ଉପରେ ଆଇନ ମନ୍ତ୍ରୀ, ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ ଆଦି ସମସ୍ତେ ହସ୍ତକ୍ଷେପ କରି ସମାଧାନ ବାହାର କରିବାକୁ ଦାବି କରିଛନ୍ତି ଜ୍ୟୋତିର୍ବିଦ। ଏପଟେ ଆଜି ଦୀପାବଳି ଓ ପୟାଶ୍ରାଦ୍ଧ ପାଳନକୁ ନେଇ ବିଧିସମ୍ମତ ଦର୍ଶାଇଛି ପୂଜା ପଣ୍ଡା ନିଯୋଗ। ଏନେଇ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଏକ ଚିଠି କରାଯାଇ ଦର୍ଶାଯାଇଛି ଯେ ତିଥି ନକ୍ଷତ୍ରକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର ପାଇଁ ଏକ ପଞ୍ଜିକା ସମନ୍ୱୟ କମିଟି ରହିଛି। ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଦଇତାପତି ନିଯୋଗ, ପୂଜା ପଣ୍ଡା ନିଯୋଗ, ଗଜପତିଙ୍କ ପ୍ରତିନିଧି, ଗବେଷକ, ପଞ୍ଜିକାର ଗଣନାକାର ଓ ପ୍ରଶାସକମାନଙ୍କ ଉପସ୍ଥିତିରେ ପାଣ୍ଡୁଲିପିର ତର୍ଜମା କରାଯାଇ ପଞ୍ଜିକା ସବୁ ପ୍ରକାଶ ପାଏ। କିନ୍ତୁ ସବୁ ଗଣନାକାର ଓ ପ୍ରଶାସକ ଏହି ସମନ୍ୱୟ ବୈଠକକୁ ଆସୁନଥିବାରୁ ପଞ୍ଜିକା ପଞ୍ଜିକା ଭିତରେ ସାମଞ୍ଜସ୍ୟ ରହୁନି, ଯାହାଫଳରେ ପର୍ବପର୍ବାଣୀ ତିଥି ନିର୍ଦ୍ଧାରଣ ଭିନ୍ନ ଭିନ୍ନ ରହୁଛି। ତେଣୁ ଏସବୁର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ପ୍ରୟାସ କରାଯିବା ନେଇ ପୂଜା ପଣ୍ଡା ନିଯୋଗ ଦାବି କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।